Hi friends, welcome back to Nirupama Food and Blog. ଆଜି ମୁଁ ଆପଣଙ୍କ ସାମ୍ନାକୁ ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ଭିଡ଼ିଓ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ବାରିରୁ ପୋଇ ନେଇ ଆଇଲି ଆଉ କଖାରୁକୁ ଏଇଭଳି ସାଇଜ୍ରେ କାଟି ନେଲି ଆଉ ଚିଙ୍ଗୁଡ଼ି। ଆଜି ମୁଁ ଘାଣ୍ଟ ତିଆରି କରିବି, ଦେଖନ୍ତୁ କେମିତି ବନାଉଛି। ପ୍ରଥମେ ପୋଇକୁ ବଡ଼ ବଡ଼ ସାଇଜ୍ରେ କାଟିନେଲି ଆଉ ଆଳୁ ଆଉ ମୁଁ ତ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିବେ। ଆଉ କଖାରୁକୁ ମୁଁ ଆଡ଼୍ କରିନେଇଛି। ଏଇଭଳି ଭାବରେ କାଟିକି ତାକୁ ଗୋଟେ କଡ଼େଇ ଗରମ କରି ତେଲ ଆଡ଼୍ କରି ତାକୁ ଭାଜିଦେଲି, ତା'ର ନାଳ ଅଂଶ ବାହାରିଯିବା ଲାଗି। ତ ଗୋଟେ ବାଟଣ ପ୍ରସ୍ତୁତ କଲି, ପିଆଜ, ରସୁଣ ଆଉ ସୋରିଷ, ଅଳ୍ପ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ବାଟି ନେଲି। ତାପରେ ଗୋଟେ କଡ଼େଇ ଗରମ କଲି, ଟିକେ ତେଲ ଫୁଟଣ ଆଡ଼୍ କଲି, ଟିକେ ପିଆଜକୁ ଜାରିଦେଲି। ତାପରେ ସେ ମସଲାକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଆକୁ ଭଜା କରି ରଖିଦେଇଛି। ତାପରେ ମସଲା ପିଆଜ ଜାରିଦେଲା ପରେ ମସଲା ଯାହା ବାଟିଥିଲି ତାକୁ ମଧ୍ୟ ଆଡ଼୍ କରି ଟିକେ ଭଲ ଭାବରେ କଷି ନେଲି। ଆଉ ସୋରିଷ, ଯେହେତୁ ସୋରିଷ ବାଟଣ ପଡ଼ିଥିଲା, ତ ଟିକେ ଅଳ୍ପ, ବେଶୀ କଷିଲିନି, ଅଳ୍ପ କଷିଲି। ତାପରେ କଷିଲା ପରେ ପୋଇ ଭାଜିକି ରଖିଥିଲି, କଖାରୁ ଆଳୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରି ଆଉ କିଛି ସମୟ ତାକୁ ଭାଜି ନେଲି, କଷି ନେଲି। ତାପରେ ପାଣି ଯୋଗାଡ଼ କରିଦେଲି। ଦେଖନ୍ତୁ, ପାଣି ଫୁଟିଗଲା ପରେ ଚିଙ୍ଗୁଡ଼ି ମାଛ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। 2ରୁ 4 ମିନିଟ୍ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଇକି ରଖିଦେଲି, ଇଏ ଟିକେ ସିଝିବା ଲାଗି। ପୋଇପତ୍ର କାଟିକି ରଖିଥିଲି ଆଉ ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଯେତେବେଳେ ତରକାରୀ ଫୁଟିବ ସେତିକିବେଳେ ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି। ପୋଇ ପତ୍ର ବହୁତ ବଢ଼ିଆ ଲାଗିବ ମଧ୍ୟ। ଦେଖନ୍ତୁ, 2ରୁ 4-5 ମିନିଟ୍ ସିଝିଗଲା ପରେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ମାଛ ଆଉ ପୋଇ ଏସବୁ ସିଝିଲା କି ନାହିଁ ଆମେ ଟିକେ ଟେଷ୍ଟ କରିନେବା, ଚେକ୍ କରିନେବା। ତ ଚେକ୍ ହେଇଗଲା ପରେ ମୋର ଭିଡ଼ିଓ ରେଡ଼ି।